ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ କେବେଠୁ ବାହାରି ବାହାରି ମୋତେ ବହୁତ ଇଚ୍ଛା ଥିଲା, ମାନେ ମୁଁ ବର୍ଷ ଦେଢ଼ ବର୍ଷ ହେବ ମୁଁ ଯାଇନଥିଲି ସେ ଜାଗାକୁ। ଆଉ ଦୁଇ ତିନି ଥର ବାହାରି ବାହାରି ମାନେ ମୁଁ ଆସିପାରୁନଥିଲି। ତ ଆଜି ଯେହେତୁ ଡୋରି ଲାଗିଲା, ଫାଇନାଲି ମୁଁ ଯାଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ସସ୍ପେନ୍ସରେ ଅଛି ରହିଲା ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ ଯିବା, ଆଉ କେଉଁଠିକି ଯାଉଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଆମ ଗୁଣ୍ଡିଚା ମନ୍ଦିର, ଆମ ଢେଙ୍କାନାଳର। ଦେଖିପାରୁଥିବେ।
ବାଇଗଣକୁ ମକା ଯେ।
ମୋ ଝିଅ କେମିତି ଦେଖୁଛି ଦେଖନ୍ତୁ ଜଗନ୍ନାଥଙ୍କୁ।
ନାଇଁ ମ, କଙ୍କଡ଼ା ହଉଛି କେତେ କିଲୋ କହିଲା?
ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଗୁପଚୁପ୍ ଖାଇବା ପାଇଁ ଓହ୍ଲେଇଥିଲୁ। ଆଉ ଏଠି ଢେଙ୍କାନାଳ ବାଇପାସ୍ ଛକରେ ଟିକେ ଗୁପଚୁପ୍ ଖାଇଦେବୁ, ତାପରେ ଯିବୁ। ଆଉ ଦେଖନ୍ତୁ ଲୋକେସନ୍ କେତେ ବଢ଼ିଆ ଅଛି, ଯେହେତୁ ବର୍ଷା ପାଗ ହେଇଛି ଆଉ ବିଲ ବି ଏବେ ମାନେ ଧାନ ଚାଷ ହେବ, ତ ବହୁତ ସୁନ୍ଦର ଲାଗୁଛି ଲୋକେସନ୍।
ଦିଅ ଦିଅ, ଯାହା କହୁଛ ହେଲେ ତ।
ନାଇଁ, ଏଇଟା ଉଷୁମ ଥିବ ପାଣି।
ଉଷୁମ ଥିବ।
ଦିଅ।
ଦିଅ, ବୋଉ ଖୋଇଦେବ। ମଲା, ଖୋଇ ପାରିବେନି। ଓ, ଆଉ ଗୋଟେ ବଡ କି ନାଇଁ ଲୋ?
ନାହିଁ, ଅଛି ଆଉ ଗୋଟେ ଛୋଟଟେ।
ମୁଁ କହିଲି ଯୋଉ ଟିକେ।
ଆରେ, ଏଇଟା ମୁଁ କହିଲି ଯୋଉ କିଏ ଯୋଉ ଖାଉନି। ଟିକେ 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 ଦେଇକି ପାଣି ଦିଅ ଯେ ହବ।
ପଳଉଛି ଉପରକୁ ଉଠି ଯାଉଛି।
ସେ ତ ଏମିତି ହଉଛି।
ମସଲା ଟିକେ ଅଧିକା ପାଇଁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ କେଉଁଠିକି ଆସିଛି ଆପଣମାନଙ୍କୁ ଦେଖେଇବି ନିହାତି। ଯେହେତୁ ବର୍ଷା ହେଉଛି, ମୋ ଝିଅକୁ ମୁଁ ଘୋଡ଼େଇ ଦେଇଛି। ଆଉ ଟିକେ ଆଗରୁ ଆସିଥିଲେ ହେଇଥାନ୍ତା। ଆଉ 15 ମିନିଟ୍ ଆଗରୁ ଆଉ ଆସିଥିଲେ ଭାରି ବି ହେଇଥାନ୍ତା। ସେଇଟା ଲେଟ୍ ହେଲା, ପୁଣି ଏଇଟା ଗୋଟାଟେ ଲେଟ୍ ହେଲା। ଦେଖନ୍ତୁ, ଗେଟ୍ ବନ୍ଦ ଅଛି, ତ 3ଟାରେ ଓପନ୍ ହେବ। ଯେହେତୁ ଆମେ 3ଟାରେ ହିଁ ଦର୍ଶନ କରିକି ଯିବୁ। ଆଉ ତ ଫ୍ରେଣ୍ଡସ୍, ମନ୍ଦିର ପହଡ଼ ପଡ଼ିଥିଲା, ସେଥିପାଇଁ ଆମେ ଏବେ ଖାଇବା ପାଇଁ ଆସିଛୁ ଭାରି।
ଭାତ ଅଛି, ଖଟା, ଡାଲି, ତରକାରୀ, ଏଠି ଚିପ୍ସ, ଭଜା ଅଛି। ଆଉ ଏପଟେ ବୋଉ ହେନା ଖାଉଛନ୍ତି, ଏପଟେ ଭାଇ ଖାଉଛନ୍ତି, ଏପଟେ ଆମେ ଖାଇବୁ। ଆଉ ଖୁଆଇ ଦଉନ ଟିକେ। ତ ଫ୍ରେଣ୍ଡସ୍, ଆମେ ଖାଇକି ବର୍ତ୍ତମାନ ଯେହେତୁ ପହଡ଼ ପଡ଼ିଯାଇଥିଲା, ତ ଆମେ ପାଖ ମାନେ ପ୍ରସାଦ ବି ସରିଯାଇଥିଲା, ତ ଆମେ ପାଖରେ ଗୋଟେ ହୋଟେଲ ଥିଲା, ସେଠି ଖାଇକି ଆମେ ଆସିଥିଲୁ ଭାରି, ଆପଣ ଯେମିତି ଦେଖିଥିଲେ। ତ ଏବେ ଆପଣମାନଙ୍କୁ ଦେଖାଉଛି ମନ୍ଦିର କେମିତି କ'ଣ ହେଇଛି। ଏଇଟା କି ଗଛ ମୁଁ ତ ଜାଣିନି। ତ ଏଇଠି ଯାହାର ମାନସିକ ଥିବ ସେଇଠି ଛିଟ ବାନ୍ଧି ପାରିବ। ଦେଖାଉଛି ଆପଣଙ୍କୁ। ଏଇଟା ଏଠି ଗୋଟେ ମନ୍ଦିର ଅଛି। ଆଉ ତ ଏଇଠି ଆମର ବାବାଙ୍କର ପାଦୁକା ଅଛି, ଚୌକି ପୂଜା ପାଉଛନ୍ତି। ସେଇଠି ବୋଉ ହେନା ଅଛନ୍ତି, ଝିଅ ଯେହେତୁ ଶୋଇପଡ଼ିଛି। ଆଉ ଏଇଠି ଆମ ନବଗ୍ରହ ପୂଜା ପାଉଛନ୍ତି, ଯାହାକି ବିପରୀତ ସମସ୍ତେ ସମସ୍ତଙ୍କ ବିପରୀତ ଦିଗକୁ ମୁହଁ କରିଛନ୍ତି। ଦେଖିପାରୁଥିବେ, ଏଠି ରାହୁ, ଶନି, ସେ କେତୁ, ବୃହସ୍ପତି, ବୁଧ ସମସ୍ତେ ଅଛନ୍ତି ନବଗ୍ରହ। ଆଉ ଏପଟେ କିଛି ବିଲ୍ଡିଂ ଅଛି, ଏମିତି ମାନେ ପ୍ରସାଦ ସେବନ ହେଉଛି ଆଉ କିଛି ପ୍ରୋଗ୍ରାମ ଫ୍ରୋଗ୍ରାମ ହେଲେ କରାହେଉଛି। ଆଉ ତ ଫ୍ରେଣ୍ଡସ୍, ମୋତେ ବାବାଙ୍କ ଡୋରି ଲାଗିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାବାଙ୍କର ଗୋଟେ ବହୁତ ସୁନ୍ଦର ଛବି ଅଛି, ମାନେ ଚିତ୍ର ହେଇଛି, ଯେଉଁଥିରେ କି ବାବା ରାନ୍ଧିକି ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆଉ ଠିକ୍ ତା ସାମ୍ନାରେ ଏଇପଟେ ତାଙ୍କ ପ୍ରସାଦାଳୟ ଅଛି, ମାନେ ଆନନ୍ଦ ବଜାର ଯାହାକୁ କୁହାହୁଏ। ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ହେଇଛି। ଢେଙ୍କାନାଳର ସାଇ ଆଶ୍ରମ କପିଳାସ ଯିବା ବାଟରେ ହିଁ ପଡ଼ିବ। ତ ଆପଣ ତ ଫ୍ରେଣ୍ଡସ୍, ମନ୍ଦିର ତ ଦେଖିଲେ ଆପଣ, ଏମିତି କିଛି ଅଛି ଆଉ ବହୁତ ସୁନ୍ଦର ଲାଗୁଛି ମୋତେ ତ, କାହିଁକିନା ମୁଁ ବାବାଙ୍କୁ ବହୁତ ଭଲ ପାଏ। ଆଉ ଆପଣମାନେ ଜାଣିଥିବେ, ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ତ ସେଥିପାଇଁ ମୋତେ ଟିକେ ଲାଜ ଲାଗୁଛି, ମାନେ ଲୋକଙ୍କ ସାମ୍ନାରେ ମୁହଁ ଖୋଲିବା ପାଇଁ। ତ ଫ୍ରେଣ୍ଡସ୍, ମାନେ ମୁଁ ତିନିଥର ବାହାରି ବାହାରି, ମାନେ କେଉଁଦିନ ବର୍ଷା ହେଲା, କେଉଁଦିନ ଏମିତି ଗାଡ଼ି ନଥିଲା, ଏମିତି ଅସୁବିଧା ହେଇ ହେଇ ଫାଇନାଲି ଆଜି ବାବାଙ୍କ ଡୋରି ମୋତେ ଲାଗିଲା ଆଉ ମୁଁ ଆସିଲି ସାଇ ଆଶ୍ରମ। କିନ୍ତୁ ବାବାଙ୍କୁ ଏଯାଏ ଦର୍ଶନ କରିନି, କାହିଁକି ନା ମୁଁ ଆସିଲା ବେଳକୁ 1 ବେଳକୁ ପହଡ଼ ପଡ଼ିସାରିଥିଲା। ଆଉ ଏବେ 3ଟା ବେଳକୁ ପହଡ଼ ଖୋଲା ହେବ, ତାପରେ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି, ଆପଣ କମେଣ୍ଟରେ କହିବେ ନିହାତି। ଆଉ ସାଇବାବାଙ୍କୁ ଭକ୍ତି କରିଥିଲେ ଗୋଟେ ଲାଇକ୍ ତ ନିହାତି କରିବେ। ଏଇଠି ଦେଖନ୍ତୁ ବାବାଙ୍କ ମନ୍ଦିର। ଆଉ ଅଧଘଣ୍ଟା ହେବ, ଟାଇମ୍ ପାଖାପାଖି 2:30 ହେଇଗଲାଣି। ଆସ, ହଂସ ଦେଖିବ, ହଂସ ଦେଖିବ, ଆସ, ଏଇଠି ଅଛି।
ଉଠି ପଇଲାଣି ଝିଅ, ଝିଅ ଉଠି ପଇଲାଣି।
ଆଉ ରଖିବେ 2 ଘଣ୍ଟା।
ତ ଦେଖନ୍ତୁ, ଏଗୁଡ଼ାକ ହଂସ ଏଗୁଡ଼ାକ। ଆଉ ଏଠି ଅଛନ୍ତି ଆମର ନାରାୟଣ। ଖୁମ୍ପି ଦେବେ। ସେ କୁଆଡ଼େ ଗଲେ? ଏ ମାଲୋ ମାଙ୍କଡ଼! ଦେଖନ୍ତୁ, ମୋ ଝିଅ ଆସିଲାଣି ଦେଖିବା ପାଇଁ। ମାଙ୍କଡ଼ ଆସିଲେଣି। ସେଇଟା ଉପରେ ଗୋଟେ ବସିଛି ଏଇଠି।
ଦେଖ ଦେଖ।
ଝିଅ ଦେଖନ୍ତୁ, ମାଙ୍କଡ଼ ଏଠି କ'ଣ ଖାଉଛି। ଆଉ ଏଇଠି ଆମର ଅଛନ୍ତି ଦତ୍ତାପୁରୀ ମହାରାଜ। ଫ୍ରେଣ୍ଡସ୍, ଫାଇନାଲି ଆମ ଦର୍ଶନ ହେଇଗଲା। ଆଉ ଏବେ ଆମେ ଘରକୁ ଫେରୁଛୁ। ଯଦି ହେବ ଟିକେ ଢେଙ୍କାନାଳ ମାର୍କେଟ ବୁଲାବୁଲି କରିବୁ, ନହେଲେ ଆମେ ଘରକୁ ପଳେଇବୁ। ଆଉ ବୁଲିକି କେମିତି ଲାଗିଲା?
ଭଲ ଲାଗିଲା।
ତ ଚାଲନ୍ତୁ, ଆମେ ଘରକୁ ଯିବା।
ଏଇଟା।